ମହାନଗରକୁ ସ୍ୱାଗତ। ମୁଁ ସ୍ମୃତି ଲଗ୍ନା। ପ୍ରଥମ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ବ୍ରେକିଂ ନ୍ୟୁଜ୍, ଅଭିନେତ୍ରୀ ଉଷସୀ ମିଶ୍ରଙ୍କୁ ଅସଦାଚରଣ କରାଯାଇଛି। ଯାତ୍ରା ଚାଲୁଥିବା ବେଳେ ଉଷସୀଙ୍କୁ ଅସଦାଚରଣ କରାଯାଇଛି। ଜଣେ ବ୍ୟକ୍ତି ଆସି ତାଙ୍କୁ ଟଣାଓଟରା କରିଥିବା ନେଇ ଅଭିଯୋଗ କରିଛନ୍ତି ଉଷସୀ। ସୋସିଆଲ ମିଡିଆରେ ଉଷସୀ କହିଛନ୍ତି କି ଯାତ୍ରା ଚାଲୁଥିବା ବେଳେ ଜଣେ ବ୍ୟକ୍ତି ଆସି ହଠାତ୍ ତାଙ୍କୁ ଟଣାଓଟରା କରିଥିଲେ। ତେବେ ସେ ବଳ ପ୍ରୟୋଗ କରି ନିଜକୁ ବଞ୍ଚାଇ ପାରିଥିଲେ। ତାଙ୍କର କାରକୁ ବି ଭାଙ୍ଗି ଦିଆଯାଇଛି। ଯାତ୍ରା ଚାଲୁଥିବା ବେଳେ କଳାକାରଙ୍କ ସୁରକ୍ଷା ନେଇ କୌଣସି ବ୍ୟବସ୍ଥା ହୋଇନଥିବାରୁ ଏଭଳି ଘଟଣା ଘଟିଲା ବୋଲି ସେ କହିଛନ୍ତି। ଏଇଥିପାଇଁ ଯାତ୍ରା କମିଟି, ଯାତ୍ରା ପାର୍ଟି ମ୍ୟାନେଜମେଣ୍ଟ ଏବଂ ସ୍ଥାନୀୟ ପୋଲିସକୁ ଦୋଷ ଦେଇଛନ୍ତି ଉଷସୀ। ସୋସିଆଲ ମିଡିଆରେ ଉଷସୀ କହିଛନ୍ତି, ଯଦି ଜଣେ ଜଣାଶୁଣା ଅଭିନେତ୍ରୀ ହୋଇ ସେ ଅସଦାଚରଣର ଶିକାର ହେଉଛନ୍ତି, ତାହେଲେ ସାଧାରଣ ମହିଳାଙ୍କର ଅବସ୍ଥା କ'ଣ ହେଉଥିବ? ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମର ପ୍ରତିନିଧି ଭିକାରୀ। ଭିକାରୀ, କ'ଣ ରହିଥିଲା ପୁରା ଘଟଣା ଏବଂ ଉଷସୀଙ୍କର ପ୍ରତିକ୍ରିୟା ଏହାକୁ ନେଇକି କ'ଣ ରହିଛି?
ହଁ ସ୍ମୃତି ଲଗ୍ନା, ଗତକାଲି କଣିଆ ଥାନା ଡେରେଙ୍ଗ ଗାଁରେ ଇଷ୍ଟର୍ନ ବ୍ଲୁ ଅପେରା ଚାଲିଥିଲା। ଇଷ୍ଟର୍ନ ବ୍ଲୁ ଅପେରାରେ ଉଷସୀ ମିଶ୍ରଙ୍କର ଭୂମିକା ରହିଛି। ତେଣୁ ସେ ନିଜ କାରରେ ବିଳମ୍ବିତ ରାତିରେ ନିଜ ଭୂମିକା କରିବା ପାଇଁ, ନିଜ ରୋଲ କରିବା ପାଇଁ ଯାଉଥିଲେ। ସେତେବେଳେ ଇନ୍ଦ୍ରମଣି ସାହୁ ନାମକ ଜଣେ ଯୁବକ ନିଶାସକ୍ତ ଅବସ୍ଥାରେ ମୋଟର ସାଇକେଲ ଆସୁଥିଲେ ଏବଂ ଜଣେ ମହିଳା ଏତେ ବିଳମ୍ବିତ ରାତିରେ ଜଣେ ମହିଳା ଗାଁ ମୁଣ୍ଡରେ ଏକୁଟିଆ କାରରେ ଯାଉଥିବା ଦେଖି ସେ ଗାଳିଗୁଲଜ କରିଥିଲେ ଏବଂ ଖରାପ ବ୍ୟବହାର ମଧ୍ୟ ଦେଖେଇଥିଲେ, ଯାହା ସୂଚନା ମିଳୁଛି। ତେବେ ଯେତେବେଳେ ଜାଣିପାରିଲେ ଯେ ସେ ଜଣେ ବରିଷ୍ଠ କଳାକାର ଏବଂ ଜଣେ ପପୁଲାର ଅଭିନେତ୍ରୀ, ତେଣୁ ସେତେବେଳେ ଉଷସୀ ମିଶ୍ର ମଧ୍ୟ ଏହାର ବିରୋଧ କରିଥିଲେ। ତେଣୁ ଏଭଳି ପରିସ୍ଥିତି ସେଠାରେ ସୃଷ୍ଟି ହେଇଥିଲା। ଯେତେବେଳେ ଗାଁ ଲୋକମାନେ ଜାଣିଥିଲେ, ସେତେବେଳେ ଘଟଣାସ୍ଥଳକୁ ଆସିଥିଲେ ଏବଂ ଘଟଣାସ୍ଥଳରେ ସେ ଉନ୍ନତ କାଣ୍ଡ ଘଟେଇଥିବା ଯୁବକକୁ ମଧ୍ୟ ନିସ୍ତୁକ ପିଟିଥିଲେ। ତେଣୁ ଏଭଳି ଘଟଣା ସେଠାରେ ଘଟିଯାଇଛି। ଉଷସୀ ମିଶ୍ରଙ୍କର ପ୍ରତିକ୍ରିୟା ତ ଆମେ ପାଇପାରୁନୁ। ତେବେ ଯାହା ସୂଚନା ମିଳୁଛି, ସେ ଅନୁଗୁଳ ଏସପିଙ୍କ ପାଖକୁ ଆସି ଅଭିଯୋଗ କରିବେ ବୋଲି ଯାହା ସୂଚନା ମିଳୁଛି। ତେବେ ଦେଖାଯାଉ, ଆମେ ଏସପିଙ୍କ ଅଫିସ ପାଖରେ ଅଛୁ, ସେ କେତେବେଳେ ଆସିକି ଏସପିଙ୍କୁ ଅଭିଯୋଗ କରିବେ ଏବଂ କି ପ୍ରକାର ଅଭିଯୋଗ କରିବେ। ତେବେ ଜଣେ ବରିଷ୍ଠ କଳାକାରଙ୍କୁ, ଜଣେ ଏଭଳି ଏକ ଲୋକପ୍ରିୟ ଅଭିନେତ୍ରୀଙ୍କୁ ରାସ୍ତା ମଝିରେ ଏଭଳି ଅଶୋଭନୀୟ ଆଚରଣ କରିବା ବା ଦୁର୍ବ୍ୟବହାର କରିବା ନେଇକିରି ବର୍ତ୍ତମାନ ଜିଲ୍ଲାର ସାରା ଜିଲ୍ଲାରେ ବର୍ତ୍ତମାନ ଏକ।
ଆପଣଙ୍କୁ ଟିକେ ଅଟକେଇବା ପାଇଁ ଚାହିଁବି। ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଖୋଦ୍ ଅଭିନେତ୍ରୀ ଉଷସୀ ମିଶ୍ର। ଉଷସୀ, ସ୍ୱାଗତ ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ। ଆପଣଙ୍କ ସହିତ ଏତେ ବଡ଼ ଏକ ଘଟଣା ଘଟିଲା, ତା ପାଇଁ ଆମେ ଦୁଃଖିତ ଯେ ଆପଣଙ୍କୁ ଅସଦାଚରଣ କରାଗଲା। କ'ଣ ଥିଲା ପୁରା ଘଟଣା?
ଘଟଣା ଏଇଆ ଯେ ଡେରେଙ୍ଗ ଆସିଥିଲି ଯାତ୍ରା କରିବା ପାଇଁ ଇଷ୍ଟର୍ନ ବ୍ଲୁର। ପ୍ରଥମ ରାତି ଡେରେଙ୍ଗର ଏଇଠି ଯାତ୍ରା ହବାର ଥିଲା। ତ ପଶିଲା ଭିତରେ ବହୁତ ଭିଡ଼, ଭିଡ଼ ଭିତରେ ଗାଡି ଅଟକିଗଲା। ତ ଗାଡି ଏପଟ ସେପଟ କରିକିନା ବାହାର କରିବା ଚେଷ୍ଟା ଭିତରେ ଗୋଟେ ଲୋକ ଇନ୍ଦ୍ରମଣି ସାହୁ ନାଁର ଡେରେଙ୍ଗର, ସେ ଆସିକିନା ଖାଲି ବାରମ୍ବାର ଅଭଦ୍ର ଭାଷାରେ ମାନେ କଥା କହିଲା, ମାନେ ଏତେ ଗନ୍ଧିଆ କଥା ଯେ ମୁଁ କହିବି ପାରିବିନି। ବଟ୍ ସେ ଯେତେବେଳେ ବହୁତ ଥର କହିଲା, ଆମେ ତ କହିଲୁ ତୁମେ ଯାଅ ଏଠୁ, ତୁମେ ଯାଅ। ମଦ ପିଇକି ଥିଲା ତ ବହୁତ ଥର ଯେତେବେଳେ କହିଲା, ମୁଁ ଓହ୍ଲେଇକି ତାକୁ ବାଡେଇଲି। ବାଡେଇଲା ପରେ ସେ କ୍ଷମା ମାଗିଲା, ମାଗିକି ଗଲା। ଯାଇକିରି ପୁଣି ନିଜ ପୁଅ ଦିଟାକୁ ନେଇକି ଆସି ଆମ ଷ୍ଟେଜ ଉପରେ ଚଢି ଷ୍ଟେଜରେ ଡାନ୍ସର ମାନଙ୍କୁ ପେଲି ଆମ ମ୍ୟୁଜିକ ଇଏକୁ ନଷ୍ଟ କରି ତାପରେ ଆସିକି ମତେ ମାଡି ବସିକିନା ତିନି ଜଣ ମୋ ପ୍ୟାଣ୍ଟ ଖୋଲିକିନା ମତେ ଫିଡଲ କରିବାକୁ ଚେଷ୍ଟା କରୁଥିଲେ।
ଆଚ୍ଛା, ଏ ପୁରା ଘଟଣା ନିହାତି ଭାବରେ ନିନ୍ଦନୀୟ। ଏଥିପାଇଁ ଆପଣ କାହାକୁ ଦାୟୀ କରିବେ, ଯାତ୍ରା କମିଟିର ମ୍ୟାନେଜମେଣ୍ଟ ନା ଆମର ସୁରକ୍ଷା ବ୍ୟବସ୍ଥାକୁ ଉଷସୀ?
ମୁଁ ନା, ସବୁ ଆଜ୍ଞା, all together. See, the committee was not prepared for such a big amount of people. ଏତେ ଗୁଡେ ଲୋକଙ୍କୁ ଡାକିଛନ୍ତି, ଶୃଙ୍ଖଳା ନାହିଁ, କିଛି ନାହିଁ। ଆମେ ମାନେ ଯୋଉ ସେଲିବ୍ରିଟି ମାନଙ୍କୁ ନେଇକି ଯାଇଛନ୍ତି, ତାଙ୍କ ପ୍ରୋଟେକ୍ସନ ଲାଗି କୌଣସି ପୋଲିସର ଇଏରୁ ବ୍ୟବସ୍ଥା କରାହେଇନଥିଲା। ମୁଁ ତ ମୋର ଯାତ୍ରା କମିଟି ମେମ୍ବର ମାନଙ୍କୁ ବି ମାନେ କହିବି, ଯାତ୍ରାର ଯୋଉ ମ୍ୟାନେଜମେଣ୍ଟକୁ ବି କହିବି, they were also not conscious ଯେ ଏତେ ଗୁଡେ ଲୋକ ଥିଲା ଭିତରେ ଆମ ଭଳିଆ ଲୋକମାନଙ୍କୁ ଟିକେ କର୍ଡନ କରିକି ନେଇକି ଯିବା ପଡିବ ବୋଲିକି।
ନିହାତି ଭାବରେ ଯୋଉଠି ସେଲିବ୍ରିଟି ଦେଖନ୍ତି ସେଇଠି ଭିଡ଼ ହୁଏ, ଏହା ସାଧାରଣ କଥା। କିନ୍ତୁ ଉଷସୀ, ଆପଣ ଜଣେ ସେଲିବ୍ରିଟି ହେଇକି ଯଦି ଆପଣଙ୍କ ସହିତ ଏତେ ବଡ଼ ଏକ ଘଟଣା ହେଇପାରୁଛି ଏବଂ ଏଭଳି ଅସଦାଚରଣ କରିବା ପାଇଁ ଆପଣଙ୍କୁ ସାହସ କରୁଛନ୍ତି ଲୋକମାନେ, ତେବେ ରାତିରେ ସାଧାରଣ ଝିଅଙ୍କର ଅବସ୍ଥା କ'ଣ ହେଉଥିବ?
ଏକ୍ଜାକ୍ଟଲି,
ଏ ପ୍ରଶ୍ନ ଆସିଛି କି ଆପଣଙ୍କ ମନରେ?
ସେଇଟା ମୁଁ କହୁଛି। The point is that I am a very strong woman. ମୁଁ ବହୁତ ଜୋରରେ ମାରିଛି ସେ ଲୋକକୁ, ସେଥିପାଇଁ ମୁଁ ଏବେ ବଞ୍ଚିକି ଅଛି। Otherwise I would have stood there naked.
100,000 ଲୋକଙ୍କ ସାମ୍ନାରେ ଯୋଉମାନେ ତାମସା ଦେଖୁଥିଲେ ସେଠି ଠିଆ ହେଇକିରି, ମୁଁ ତାଙ୍କ ସାମ୍ନାରେ ନଙ୍ଗଳା ହେଇକି ଠିଆ ହେଇଥାନ୍ତି।
ବହୁତ ବହୁତ ଧନ୍ୟବାଦ ଉଷସୀ ଆପଣଙ୍କର ମତ ଉପସ୍ଥାପନ କରିବା ପାଇଁ। ନିହାତି ଏକ ଦୁଃଖର କଥା, ଏକ ନିନ୍ଦନୀୟ କଥା। ଉଷସୀ ମିଶ୍ର ଅଭିନେତ୍ରୀ ନିଜର ମତ ଉପସ୍ଥାପନ କରୁଥିଲେ। ସୋସିଆଲ ମିଡିଆରେ ଉଷସୀ କହିଛନ୍ତି ଯେ ଯାତ୍ରା ଚାଲୁଥିବା ବେଳେ ଜଣେ ବ୍ୟକ୍ତି ଆସି ହଠାତ୍ ତାଙ୍କୁ ଟଣା ଓଟରା କଲେ, ତେବେ ସେ ବଳ ପ୍ରୟୋଗ କରି ନିଜକୁ ବଞ୍ଚାଇ ପାରିଥିଲେ। ତାଙ୍କ କାରକୁ ବି ଭାଙ୍ଗି ଦିଆଯାଇଛି। ଯେଭଳି ଭାବରେ ଅସଦାଚରଣ କରାଗଲା, ଯାତ୍ରା କମିଟିକୁ ମଧ୍ୟ ସମାନ ଭାବରେ ଦାୟୀ କରିଛନ୍ତି, ମ୍ୟାନେଜମେଣ୍ଟକୁ ଦାୟୀ କରିଛନ୍ତି, ତା ସହିତ ପୋଲିସକୁ ମଧ୍ୟ ଦାୟୀ କରିଛନ୍ତି ଏବଂ ଆମର ସୁରକ୍ଷା ବ୍ୟବସ୍ଥା ଯାହା ରହିଛି ତା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି ଉଷସୀ। ପରବର୍ତ୍ତୀ ଖବରକୁ ଆମେ ଆସିବା। 29ତମ ସଡ଼କ ସୁରକ୍ଷା ସପ୍ତାହ ପାଳନ ଅବସରରେ ଭୁବନେଶ୍ୱରରେ ଆୟୋଜିତ ହୋଇଛି ୱାକେଥନ୍। ତେବେ ସଡ଼କ ସୁରକ୍ଷା ନେଇ ଲୋକଙ୍କୁ ସଚେତନ କରିବା ପାଇଁ ଏହାର ଆୟୋଜନ କରାଯାଇଛି। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ସ୍ଥିତ କିଟ୍ କ୍ୟାମ୍ପସରେ 2000 ପ୍ରତିଯୋଗୀ ଏକତ୍ରିତ ହୋଇ ଏ ୱାକେଥନ୍ରେ ଭାଗ ନେବେ। ତେବେ ଏଥିକୁ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ନୃସିଂହ ସାହୁ ପତାକା ଦେଖାଇ ଉଦ୍ଘାଟନ କରିଛନ୍ତି। ଏଥିରେ ବଲିଉଡ ସେଲିବ୍ରିଟିଙ୍କ ସମେତ ବସ୍ ୟୁନିୟନ ସଂଘର କର୍ମକର୍ତ୍ତା, ଟ୍ରକ୍, ମିନି ଟ୍ରକ୍, NGO ଭାଗ ନେଇଛନ୍ତି। ତେବେ ଏ ଅବସରରେ ସଡ଼କ ସୁରକ୍ଷା ସମ୍ପର୍କିତ ଏକ ସ୍ୱାକ୍ଷର ଅଭିଯାନ ଅନୁଷ୍ଠିତ ହୋଇଯାଇଛି।